ମୁଁ ଯାଇଥିଲି ବାରୁଣୀ ଦେଖିବା ପାଇଁ ବଡ଼ ପିଉସୀଙ୍କ ଘରକୁ। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ଭିଡ଼। ଆଉ ଏଠି କିଛି ଭାଇମାନେ ଡାନ୍ସ କରୁଛନ୍ତି ଆଉ ସମସ୍ତେ ପୁରା ମିଶି ଏନ୍ଜୟ କରୁଛନ୍ତି। ଦେଖୁ ଦେଖୁ ଆସିଗଲେ ଭଣଜା ତାଙ୍କ ଅଜାଙ୍କୁ ନେଇ, ମାନେ ମୋ ବଡ଼ ପିଉସାଙ୍କୁ ନେଇ। ଆମେ ସମସ୍ତେ ଏକାଠି ହୋଇ ଆଗକୁ ଗଲୁ। ଆଉ ଦେଖିପାରୁଥିବେ ପ୍ରବଳ ଖରା ଆଉ କେତେ ଲୋକ ଗାଧଉଛନ୍ତି ପାଣିରେ, ଆଉ ଖାଲି ଭିଡ଼ ହିଁ ଭିଡ଼। ବୁଲୁ ବୁଲୁ ଦେଖିଲି ଗୋଲ୍ଡେନ୍ ବୟ। ଭାଇଙ୍କୁ ମାନିବା ପାଇଁ ପଡ଼ିବ, ଏତେ ଖରାରେ ଭାଇ ଛିଡ଼ା ହେଇ ରହିଛନ୍ତି କନଷ୍ଟାଣ୍ଟ। ଭାଇଙ୍କ ପାଇଁ ଗୋଟେ ଲାଇକ୍ କରିବେ। ଆଗକୁ ଆମେ ଗଲୁ ପୁଣି। ଏଠି ଏକାଠି ହେଇ ସମସ୍ତେ ଛିଡ଼ା ହେଇଛନ୍ତି, ଭଣଜା, ଭାଣିଜୀ ଆଉ ମୋର ମା, ପିଇସି, ଦାଦାଙ୍କ ଝିଅ, ପୁଅ, ମୋ ଜ୍ୱାଇଁ ଆଉ ଭଣଜା ହାତ ଉପରକୁ ଟେକି ହେଲୋ ହାଇ କରୁଛନ୍ତି।
ਜਦ ਵੀ ਤੂੰ ਮੇਰੇ ਰਾਹ ਵਿੱਚੋਂ ਜਾਏ।
ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ବଡ଼ ମେଳା, ପ୍ରବଳ ଭିଡ଼। ବଡ଼ ଭିଣେଇ, ମାନେ ବଡ଼ ପିଉସୀଙ୍କର ବଡ଼ ଜ୍ୱାଇଁ, ଏକା ଛିଡ଼ା ହେଇ ଜୁସ୍ ପିଉଛନ୍ତି।
हाँ भाई, कैसी लगी? आगे स्वाद।
ଆଉ ଏପଟରେ ମୋ ଭଣଜା, ଭାଣିଜୀ, ମା ଆଉ ପିଉସୀ ସମସ୍ତେ ଆମେ ମିଶି ଜୁସ୍ ପିଇଲୁ ଆଉ ଆଗକୁ ଗଲୁ। ଆଗରେ ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର ଅଛି। ଆମେ ସମସ୍ତେ ଯାଉଛୁ, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବୁ ଆଉ ମୁଣ୍ଡିଆ ମାରିବୁ। ଏତେ ବଡ଼ ମେଳାରେ ଯେଉଁମାନେ ହଜି ଯାଉଛନ୍ତି, ଏଠି ଉପରକୁ ଆସି ମାଇକ୍ରେ ଆନାଉନ୍ସ କରି ଖୋଜା ଚାଲିଛି। ମାନେ ଦେଖିପାରୁଥିବେ ପ୍ରବଳ ଭିଡ଼। ଏତେ ଭିଡ଼ ମୁଁ କେବେ ଦେଖିନଥିଲି। ମଜା ଆସିଲା ମେଳାରେ ବୁଲି ଆଉ ଠାକୁରଙ୍କର ଦର୍ଶନ କରି ଏଠିରୁ ଆମେ ଘରକୁ ଯିବୁ। ତ ଏବେ ଯାଉଛୁ ଠାକୁରଙ୍କ ଦର୍ଶନ କରିବା ପାଇଁ। ଆମେ ସମସ୍ତେ ଆସି ମନ୍ଦିର ସାମ୍ନାରେ ପହଞ୍ଚିଗଲୁ। ଏଠି ଠାକୁରଙ୍କର ଦର୍ଶନ କରିବୁ ଆଉ ମୁଣ୍ଡିଆ ମାରି ଘରକୁ ଯିବୁ। ବାଏ, ଦେଖାବା ଆଉ ଗୋଟେ ବ୍ଲଗ୍ରେ।